ବର ହେବାକୁ ଯାଉଛି ପୁଣି ବାହା, କାନ୍ଦିଲା ଫେରାର କନ୍ୟା। ବରକୁ ଧୋକା ଦେଇ ପ୍ରେମିକ ସହ ହୋଇଥିଲା ଫେରାର। ବର କାନ୍ଦି କାନ୍ଦି କାଟିଥିଲା ଚଉଠି, ନେଇଥିଲା ବଡ଼ ଶପଥ। ଫେରିଲା କନ୍ୟା, କିନ୍ତୁ ଗ୍ରହଣ କଲାନି ବର, ନେଇଗଲା ସୁନା।
ଝିଅକେ ନେବାର୍ ଲାଗି ଚାହବା।
ଧୋକା ଦେଇଥିଲା କନ୍ୟା, ପ୍ରେମିକ ସହ ଫେରାର ହୋଇଥିଲା। ଫେରିଲା ପରେ ସିଧା ସିଧା ବର ମନା କରିଦେଲା, ମୁଁ ଆଉ ତାକୁ ଘରକୁ ନେବିନି। ଆଉ ଏବେ ବର ଆଉ ଜଣେ ସୁନ୍ଦରୀ ଆଉ ଗୁଣବତୀ ଝିଅକୁ କୁଆଡ଼େ ବାହା ହେବାକୁ ଯାଉଛନ୍ତି। ଆଉ ଏକଥା ଶୁଣିଲା ପରେ କୁଆଡ଼େ କାନ୍ଦି ପକାଉଛି ସେଇ ଫେରାର କନ୍ୟା। କାରଣ ସେପଟେ ଫେରାର କନ୍ୟା ଯେଉଁ ପ୍ରେମିକ ସହ ଫେରାର ହୋଇଥିଲା, ସେ ବାହାରିଲା ବିବାହିତ, ଦୁଇଟି ପିଲା ଅଛନ୍ତି, ସ୍ତ୍ରୀ ଅଛି। ଆଉ ଏହା ଜଣାପଡ଼ିଲା ପରେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କନ୍ୟା ରଶ୍ମି। ହଁ ଆଜ୍ଞା, କାନ୍ଥରେ ନାମ ଲେଖା ସରିଥିଲା, ଭୋଜିଭାତ ହୋଇଥିଲା, ବର କନ୍ୟାର ହାତ ଗଣ୍ଠି ପଡ଼ିଥିଲା। ଆଉ ଠିକ୍ ଚଉଠି ପୂର୍ବରୁ କନ୍ୟା ପ୍ଲାନ୍ କରି ପ୍ରେମିକ ସହ ଫେରାର ହୋଇଯାଇଥିଲା। ଆଉ ବର କାନ୍ଦି କାନ୍ଦି ପୋଲିସ ଷ୍ଟେସନରେ ପହଞ୍ଚି କେସ୍ କରିଥିଲା। କନ୍ୟା ଫେରିଲା, ପ୍ରେମିକକୁ ଗିରଫ କଲା ପୋଲିସ, କିନ୍ତୁ ବର ମନା କରିଦେଲା ଗ୍ରହଣ କରିବାକୁ। ତାପରେ ଫେରାର କନ୍ୟା ବରକୁ ଫେରାଇ ଦେଲା ସବୁ ସୁନା ଗହଣା ଆଉ ନିଜ ଜିନିଷପତ୍ର ଧରି ନିଜ ବାପ ଘରକୁ ଚାଲିଗଲା। କିନ୍ତୁ ଯେଉଁ ବରକୁ କନ୍ୟା ଧୋକା ଦେଇଥିଲା, ସେହି ବର ଏବେ ଆଉ ଗୋଟିଏ ଝିଅକୁ କୁଆଡ଼େ ବାହା ହେବାକୁ ଯାଉଛନ୍ତି। ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଫେରାର କନ୍ୟା ରଶ୍ମିକୁ ସେ ଆଉ ଗ୍ରହଣ କରିବେନି ବୋଲି ସିଧା ସିଧା କହିଦେଇଛନ୍ତି।
ଝିଅକେ ନେବାର୍ ଲାଗି ଚାହବା।
ଆଉ ତମ ଡିମାଣ୍ଡ କ'ଣ?
ଆମର୍ ଡିମାଣ୍ଡ ହେଲା, ଆମର୍ ଯେତେ କ୍ଷତି ହେଇଛେ ସେଟା ଫେରସ୍ତ ହେବାର୍ ଲାଗି ଚାହୁଁଛୁ।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା କାମାକ୍ଷୀନଗରର ହରିବନ୍ଧୁ ପୁଟେଲଙ୍କ ସହିତ ଜୀବନରେ ଏମିତି କିଛି ଘଟଣା ଘଟିଯିବ ସେ ବି କେବେ ଭାବିନଥିଲେ। ଖୁସିରେ ବାହା ହୋଇଥିଲେ, କିନ୍ତୁ କନ୍ୟା ଏମିତି ତାଙ୍କୁ ଧୋକା ଦେଇଥିଲା। କନ୍ୟା ରଶ୍ମି ସହିତ ବର ହରିବନ୍ଧୁ ଯେତେବେଳେ ବାହା ହୋଇ ଘରକୁ ଫେରୁଥିଲେ, ସେତେବେଳେ ଅଧବାଟରେ କନ୍ୟାର ପ୍ରେମିକ ସଞ୍ଜୀବ ବର ମୁଣ୍ଡରେ ବନ୍ଧୁକ ଲଗାଇ ରଶ୍ମିତାକୁ ସେଠାରୁ ଫେରାର କରି ନେଇଯାଇଥିଲା ଆଉ ସମ୍ବଲପୁର ଏକ ଭଡ଼ା ଘରେ ରଖିଥିଲା। ପୋଲିସ ଖବର ପାଇଲା ଆଉ ଦୁଇ ଜଣଙ୍କୁ ଟେକି ଆଣିଲା। ପ୍ରେମିକକୁ କୋର୍ଟ ଫରୱାର୍ଡ କରିଦେଲା ଆଉ ଫେରାର କନ୍ୟାକୁ ଥାନାକୁ ନେଲା। ଆଉ ସେଇ ସ୍ଥାନକୁ ବର ମଧ୍ୟ ଗଲା ଆଉ ନିଜର ସୁନା ଗହଣା ସବୁ ଧରି ଆସିଲା, କିନ୍ତୁ ସିଧା ସିଧା କହିଲା, ମୁଁ ଆଉ ଏହି ଫେରାର କନ୍ୟାକୁ ଗ୍ରହଣ କରିବିନି। ଆଉ ଏପଟେ ଏବେ ସାମ୍ନାକୁ ଆସିଛି ଏଭଳି କିଛି ଖବର ଯେ ବର କୁଆଡ଼େ ଆଉ ଥରେ ବାହା ହେବାକୁ ଯାଉଛନ୍ତି। ଯେଉଁ ସବୁ କାନ୍ଥରେ ଲେଖାଯାଇଥିଲା, ସେଇ ସବୁ ନାମକୁ ଏବେ ଲିଭାଇ ଦିଆଯିବ, ଆଉ ଜଣେ ସୁନ୍ଦରୀ ଝିଅର ନାଁ ସେଠାରେ ଲେଖାଯିବ। ଆଉ ହରିବନ୍ଧୁ ପୁଣି ଥରେ ଖୁସିରେ ଖୁସିରେ ଆଉ ଜଣେ ନୂଆ କନ୍ୟାଙ୍କ ସହିତ ବାହା ହେବେ। ହୁଏତ କେବେ ବାହା ହେବେ ଆଉ କାହାକୁ ବାହା ହେବେ, ଏହି ବିଷୟରେ କୌଣସି ସୂଚନା ଆମ ପାଖରେ ନାହିଁ। କିନ୍ତୁ ନିଶ୍ଚିତ ଭାବେ ଯେଉଁ ସୁନାର ସଂସାର ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନ ସେ ଦିନେ ନା ଦିନେ ପୂରଣ କରିବେ। Bureau report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.